ବନ୍ଧୁଗଣ, ନିଜ ଶରୀରକୁ ସୁନ୍ଦର ରଖିବା ଅପେକ୍ଷା ନିଜ ମନକୁ ସର୍ବଦା ସୁନ୍ଦର ରଖିବା ନିହାତି ଆବଶ୍ୟକତା। କାହିଁକିନା ଯାହାର ମନ ଯେତେ ସୁନ୍ଦର ହୋଇଥାଏ, ତାକୁ ବାହ୍ୟ ଜିନିଷ ସେତିକି ସୁନ୍ଦର ଦିଶିଥାଏ ଏବଂ ଯାହାଫଳରେ ତାକୁ ଆନନ୍ଦ ମଧ୍ୟ ଲାଭ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକିନା ଆଜି ଆମେ ଚର୍ଚ୍ଚା କରିବା 2025ର ଶେଷ 2 ମାସ, ଏହା ସହିତ 2026, 2027, 2028 ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଭବିଷ୍ୟତ କ'ଣ ରହିଛି। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କ ବିଷୟରେ। ଆପଣଙ୍କର ମିଥୁନ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ। ଆଉ ବୁଧ ସବୁବେଳେ ସତେଜ ଥାନ୍ତି ଏବଂ ସୁନ୍ଦର ଥାନ୍ତି। ୟୁବରାଜ, ତାଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ୟୁବରାଜର ପ୍ରତୀକ ଦିଆଯାଇଛି। ଯଦି ଆମେ ଦେଖିବା 2025, ଯାହା ଏବେ ମୁଁ ଆପଣଙ୍କର ଅତୀତ ବିଷୟରେ କିଛି କହୁଛି, 2025ର ମେ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ଘଟିଛି ସେ ବିଷୟରେ କହିବାକୁ ଯାଉଛି। ଯଦି ଏହା ସତ୍ୟତା ଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଏହା ସହିତ କିଛି ତଥ୍ୟ ମଧ୍ୟ ରହିଛି ଏବଂ ଆଗାମୀ ସମୟରେ ଯାହା କହିବି ଡେଟ୍ର ସହିତ ଧ୍ୟାନ ଦେଇକି ସେହାକୁ ଶୁଣନ୍ତୁ। ମନେ ରଖନ୍ତୁ, 2025 ମେରେ ଯେତେବେଳେ ବୃହସ୍ପତି ମିଥୁନ ରାଶିକୁ ଆପଣଙ୍କର ଲଗ୍ନ ଭାବକୁ ଗୋଚର କଲେ, କୁହାଯାଏ ଜନ୍ମସ୍ଥ ବୃହସ୍ପତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୀଡ଼ା ଦେଇଥାନ୍ତି। ତାହା ଆପଣଙ୍କୁ ଶାରୀରିକ ପେଟଜନିତ ସମସ୍ୟା ଆଉ ସାଧାରଣତଃ ଭାଗରେ ମାନସିକ ଚିନ୍ତା ଦେଇଥିବେ। ଏବଂ ଏହା ସହିତ ବୃହସ୍ପତି ଯେଉଁ ଭାବରେ ବିରାଜମାନ ରୁହନ୍ତି, ତାହା ଆମକୁ ବହୁତ ସାରା ସୁଖ ସୁବିଧା ବା ସେହି ଭାବଜନିତ ଯାହା ସମସ୍ୟା ଥାଏ ତାହା ଦୂର କରିଥାନ୍ତି। ତେବେ ବନ୍ଧୁଗଣ ଶୁଣନ୍ତୁ, ଯେତେବେଳେ ଲଗ୍ନ ଭାବରେ ବୃହସ୍ପତି ଅଛନ୍ତି, ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ ଆପଣଙ୍କୁ ସବୁ କ୍ଷେତ୍ରରେ ଶ୍ରେଷ୍ଠ ବନାଇବ ଏବଂ ଆପଣ ଆପଣଙ୍କର ବୁଦ୍ଧି ବଳରେ ଆପଣଙ୍କର ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ସର୍ବପ୍ରଥମ କଥା କହୁଛି, ନିଜକୁ ଆପଣ ନିଜେ ବୁଝିପାରିବେ ଏବଂ ନିଜ ଭିତରେ ଏମିତି ଜ୍ଞାନର ଉଦ୍ଭାବନ ଏହି ସମୟରେ ଆପଣ କରିପାରିବେ, ଯାହା ଆପଣ କେବେ ବି ଜୀବନ ଭିତରେ କରିପାରିନଥିବେ। ଏହି ସମୟରେ ଜୀବନର ଶିକ୍ଷା ଆପଣଙ୍କୁ ମଜବୁତ କରିଦେଇଥିବ, ଆପଣଙ୍କ ଭିତରେ ସେଇ ଜ୍ଞାନ ଭରି ଦେଇଥିବ, ଯାହା ପ୍ରତ୍ୟେକ ମନୁଷ୍ୟ ଜନ୍ମ ହେବା ପରେ ତାଙ୍କୁ ବହୁତ ସମୟ ଲାଗିଯାଇଥାଏ ସେଇ ଜ୍ଞାନକୁ ବୁଝିବା ପାଇଁ। କାହିଁକି ନା ଜ୍ଞାନର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଆଉ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ବୃହସ୍ପତିଙ୍କ ଗୋଚର ହିସାବରେ। ତେବେ କାହିଁକି ମୁଁ ଆଜିର ଭିଡ଼ିଓଟି ବୃହସ୍ପତିଙ୍କର ଗୋଚର ହିସାବରେ ବନାଉଛି? କାହିଁକି ନା ବୃହସ୍ପତି 9ଟି ଗ୍ରହମାନଙ୍କ ମଧ୍ୟରୁ ଜ୍ଞାନୀ ଗ୍ରହ ଅଟନ୍ତି। ତେବେ ତାଙ୍କର ପ୍ରଭାବ 12 ଗୋଟି ରାଶି ଉପରେ ବହୁତ ଭଲ ଭାବରେ ପଡ଼ିଥାଏ। ତେବେ ଆପଣଙ୍କ ଉପରେ ବି ପଡ଼ିଥାଏ। 2025ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ତାଙ୍କର ଉନ୍ନତି ହେଇଥିବ, ସନ୍ତାନ ସହିତ ସମ୍ପର୍କ ମଜବୁତ ହେଇଥିବ। ଯଦି ପ୍ରେମ ସମ୍ପର୍କ ଥାଏ, ପ୍ରେମ ସମ୍ପର୍କରେ ମଧ୍ୟ ଆପଣ ଆନନ୍ଦ ଲାଭ କରିଥିବେ। ଏବଂ ଏହା ସହିତ ଆପଣଙ୍କର ସାମାନ୍ୟ ପେଟଜନିତ ସମସ୍ୟା ଦେଖାଦେଇଥିବ, ଜ୍ଞାନ ଆପଣଙ୍କର ବୃଦ୍ଧି ପାଇଥିବ। ଯଦି ଦେଖିବା ଏହି ସମୟରେ ବୈବାହିକ ଜୀବନରେ ମଧ୍ୟ କିଛି ଆନନ୍ଦ ଥିବ। ହୁଏତ ଯଦି କୌଣସି ମନ ମନାନ୍ତର ବା କଳହ ଥାଏ, ତାହା ଆପଣଙ୍କର ବୁଦ୍ଧିମତ୍ତା ଯୋଗୁଁ ତାହା ଆପଣ ସମାପ୍ତ କରିଥିବେ। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ମଧୁର ହୋଇଥିବ। ଯେଉଁମାନେ ବିବାହ କରିନାହାନ୍ତି, ଏହି ସମୟରେ ବିବାହର ଯୋଗ ମଧ୍ୟ ଆସିଥିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଏହା ସହିତ ଯଦି ଦେଖିବା, ଭାଗ୍ୟର ସାଥ ମଧ୍ୟ ଏହି ସମୟରେ ଆପଣଙ୍କ ପାଖରେ ଅଛି। ପିତାଙ୍କ ସହିତ ସମ୍ପର୍କ ମଧୁର ହେଇଥିବ। ଈଶ୍ୱରଙ୍କ ସହିତ ଆପଣଙ୍କର କନେକ୍ସନ୍ ମଧ୍ୟ ବଢ଼ିଆ ଥିବ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏବଂ ଭକ୍ତି ବଢ଼ିବ। ପୂଜାର୍ଚ୍ଚନା କରିବେ, ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବେ। ସାଧାରଣତଃ ଭାବରେ ଆପଣ ଏହି ସମୟରେ ଧର୍ମସ୍ଥାନକୁ ଯାତ୍ରା କରିପାରନ୍ତି। କିନ୍ତୁ ଯଦି ବର୍ତ୍ତମାନ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଯେତେବେଳେ ବୃହସ୍ପତି ଅତିଚାରୀ ଭାବରେ କର୍କଟ ରାଶିକୁ ଗୋଚର କରୁଛନ୍ତି, ତେବେ ଏହି ସମୟରେ ଯେତେବେଳେ ଦ୍ୱିତୀୟ ଭାବକୁ ଯାଉଛନ୍ତି, ପ୍ରଥମତଃ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ, ଆପଣଙ୍କ ଆକାଉଣ୍ଟକୁ ଅର୍ଥ ଆସିବ।
କୁଟୁମ୍ବ ପରିବାର ଜନିତ ଯଦି ସମସ୍ୟା ଥିଲା ତାହା ଦୂର ହେବ, ପରିବାରର ସପୋର୍ଟ ମିଳିବ, ପାରିବାରିକ ସୁଖ ଆପଣଙ୍କୁ ଲାଭ ହେବ। ଆପଣଙ୍କର ବାଣୀ ଆପଣଙ୍କର ନୂତନ ପରିଚୟ ସୃଷ୍ଟି କରିବ, ଆପଣଙ୍କର ବାଣୀ ମଧୁର ହେବ, ଜ୍ଞାନପୂର୍ବକ ରହିବ, ଆପଣଙ୍କର କଥା ଅନ୍ୟମାନଙ୍କୁ ମାର୍ଗଦର୍ଶନ କରାଇବ। ଏବଂ ଏହା ସହିତ ଯଦି ଦେଖିବା, ଅର୍ଥ ଆପଣଙ୍କ ପାଖକୁ ଆସିବ ଏବଂ ସଞ୍ଚିତ ରହିବ। ଏହା ସହିତ କାହିଁକି ନା କର୍କଟ ରାଶିରେ ଗୁରୁ ଉଚ୍ଚରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଆପଣଙ୍କର ଷଷ୍ଠ ଭାବକୁ ଦେଖୁଥିବାରୁ ଆଗରୁ ଯଦି ଆପଣଙ୍କର କୌଣସି ଲୋନ୍ ଥିଲା, ତାହା ଆପଣ ସେ ଲୋନ୍ରୁ ମୁକ୍ତି ପାଇବେ। ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବେ। ହଜାରେ ଶତ୍ରୁ ଥିଲେ ବି ସେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏବଂ ଏହା ସହିତ ଗୁପ୍ତ ଜ୍ଞାନ ଆହରଣ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଯାହା ସମସ୍ୟା ଥିଲା ତାହା ଦୂର ହେବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ପରିମାଣରେ ଆପଣ ସୁଖ ପାଇବେ, ଆନନ୍ଦ ପାଇବେ। ମାନେ ଚାକିରି କ୍ଷେତ୍ରକୁ ବହୁତ ଲୋକ ଟେନସନରେ ନିଅନ୍ତି, ଆଉ ଚାକିରିର ଯେଉଁ ଫିଲ୍ଡ ଥାଏ ତାହା ହୁଏତ ଆପଣଙ୍କର ବିପକ୍ଷରେ ଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ତାହା ଆପଣଙ୍କ ସପକ୍ଷରେ ଯିବ। ବନ୍ଧୁଗଣ, ଦୟାକରି ଡେଟ୍ ଗୁଡ଼ିକୁ ଟିକେ ମନେ ରଖିବେ, ଯେଉଁ ଡେଟ୍ ଗୁଡ଼ିକ ମୁଁ କହୁଛି। ତେବେ ଯେତେବେଳେ ପୁନଃ ବୃହସ୍ପତି ଡିସେମ୍ବର 3 ତାରିଖରେ ପୁନଃ ମିଥୁନ ରାଶିକୁ ଫେରି ଆସିବେ, ସେତେବେଳେ ପୁନଃ ବୃହସ୍ପତି ମିଥୁନ ରାଶିକୁ ଆସି ପୁନଃ ଆପଣଙ୍କର ଲଗ୍ନ ଭାବରେ ବିରାଜମାନ ରହିବେ। ଆଉ ଯେତେବେଳେ ମିଥୁନ ରାଶିରେ ଲଗ୍ନ ଭାବରେ ବୃହସ୍ପତି ବିରାଜମାନ ରହିବେ, ପୁନଃ ଆପଣଙ୍କ ମଧ୍ୟରେ ଜ୍ଞାନ ଭରିଯିବ। ଯଦି ଆପଣ ଜଣେ ଶିକ୍ଷକ ବା କୌଣସି କ୍ଷେତ୍ରରେ ଆପଣ ଶିକ୍ଷା ଦାନ କରୁଛନ୍ତି ବା କୌଣସି ବକ୍ତୃତା ଅଛନ୍ତି, ତେବେ ବହୁତ ବଢ଼ିଆ ସମୟ ଅଛି ଆପଣଙ୍କ ପାଇଁ। ଏହି ସମୟରେ ଆପଣଙ୍କର ଜ୍ଞାନ ବା ଆପଣଙ୍କର ବାର୍ତ୍ତା ଆପଣଙ୍କର ଶିଷ୍ୟମାନଙ୍କୁ ମାର୍ଗଦର୍ଶନ କରାଇବ। ଆପଣଙ୍କର ବୁଦ୍ଧି ଯୋଗୁଁ ଆପଣ ନିଜେ, ଆପଣଙ୍କ ବୁଦ୍ଧି ଯୋଗୁଁ ଆପଣ ନିଜେ କିଛି ହାସଲ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କୌଣସି ସମସ୍ୟାରୁ ଆପଣ ବାହାର କରିବେ। ଏହା ସହିତ ଯଦି ଦେଖିବା, ଏହା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ତାଙ୍କ ପାଇଁ 2000 ବର୍ତ୍ତମାନ ଡିସେମ୍ବର 3 ତାରିଖରୁ 2026 ଜୁନ୍ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ସମୟ ରହିଛି। ଏହି ସମୟରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି ବା କୌଣସି ପ୍ରକାରର ପରୀକ୍ଷା ଅଛି, ତାହା ଆପଣଙ୍କ ପାଇଁ ଉତ୍ତମ ରହିବ। ଏହି ସମୟରେ ଯଦି ଆପଣମାନେ କୌଣସି ପ୍ରକାର ନୂତନ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ବୁଝାମଣା ଭଲ ରହିବ, ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଏହା ସହିତ ଦେଖିବା, ଯଦି ଆଗରୁ କୌଣସି ପେଟଜନିତ ସମସ୍ୟା ଥିଲା, ତାର ମଧ୍ୟ ଏହି ସମୟରେ ସମାପ୍ତ ହେବ ଏବଂ ଆପଣ ଟିକେ ସୁସ୍ଥତା ଲାଭ କରିବେ। ଯେଉଁମାନେ ଏହି ସମୟରେ ନିଜର ସନ୍ତାନମାନଙ୍କୁ ନେଇ କିଛି ସମସ୍ୟା ଥିଲା, ସନ୍ତାନଗତ ସମସ୍ୟା ଥିଲା, ସନ୍ତାନଙ୍କ ପାଇଁ ଚିନ୍ତା କରୁଥିଲେ, କିଛି ଚିନ୍ତା ଥିଲା, ତେବେ ଏହି ସମୟରେ ତାହା ସମାପ୍ତ ଘଟିବ। ସନ୍ତାନଙ୍କର ବୃଦ୍ଧି ହେବ, ସନ୍ତାନର ଶିକ୍ଷା କ୍ଷେତ୍ରରେ ବୃଦ୍ଧି ହେବ। ଶାରୀରିକ ଅସୁସ୍ଥତା ଯଦି ସନ୍ତାନ ଭୋଗ କରୁଥିଲେ, ତାହା ମଧ୍ୟ ଦୂର ହେବ। ଏହା ସହିତ ବୈବାହିକ ଜୀବନରେ ମଧ୍ୟ କିଛି ଶାନ୍ତି ପ୍ରାପ୍ତ କରିବେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପିତ ହେବ ଏବଂ ଆପଣଙ୍କର ଜ୍ଞାନ, ଆପଣଙ୍କର ବୁଦ୍ଧି ଆପଣଙ୍କର ପାର୍ଟନରକୁ ବହୁତ ସାରା ସମସ୍ୟାରୁ ମୁକ୍ତି କରାଇବ। ଏହା ସହିତ ଯେହେତୁ ସପ୍ତମ ଭାବକୁ ଲଗ୍ନ ଭାବରୁ ମଧ୍ୟ ତ୍ରିକୋଣ ଭାବକୁ ଦୃଷ୍ଟି ଦେଇ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି, ଯଦି ଆପଣଙ୍କର ପାର୍ଟନରଙ୍କର କୌଣସି ସମସ୍ୟା ଥାଏ, ଏହି ସମୟରେ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି ହେବାର 100% ସମ୍ଭାବନା ରହୁଛି। ଏବଂ ଏହା ସହିତ ଉଭୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ନିବିଡ଼ ହେବ ଏବଂ ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ ବିଜନେସ୍ ଥାଏ ବା କୌଣସି ପାର୍ଟନରସିପ୍ ବିଜନେସ୍ ଥାଏ, ଏହି ସମୟରେ ବହୁତ ବଢ଼ିଆ ହେବ। ଆପଣଙ୍କୁ ପାର୍ଟନରସିପ୍ ବିଜନେସ୍ରୁ 100% ଲାଭ ମିଳିବାର ମଧ୍ୟ ଚାନ୍ସ ରହିଛି, ଯାହା ଆପଣଙ୍କୁ ଉନ୍ନତି ଦେବ। ଏବଂ ଡେଲି ଇନକମ୍ ଯଦି ଆପଣଙ୍କର ଥାଏ, ଆପଣଙ୍କର ଇନକମ୍ ଯଦି ପ୍ରତିଦିନ ଆପଣଙ୍କ ପାଖକୁ ଅର୍ଥ ହେଉଛି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଭାଗ୍ୟର ସାଥ ମଧ୍ୟ ମିଳିବ। ଭାଗ୍ୟ ଆପଣଙ୍କର 100% ରହୁଛି, କାରଣ କୁହାଯାଏ ଯେଉଁ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହିଥାଏ, ସେ ଭାବ ପବିତ୍ର ହୋଇଯାଏ। ଏହା ସହିତ ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଏହା ସହିତ ଯଦି କହିବା, ସାଧାରଣତଃ ଭାବରେ ଯେଉଁମାନେ ବିଦ୍ୟାର୍ଥୀ ଏହି ସମୟରେ ଉଚ୍ଚଶିକ୍ଷା ମଧ୍ୟ ଅଧ୍ୟୟନ କରିପାରନ୍ତି ବା ଆପଣ ସ୍ପିରିଚୁଆଲ ଜ୍ଞାନ ମଧ୍ୟ ଏହି ସମୟରେ ଆହରଣ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ହେବ। ଆପଣ ହୁଏତ ଗୀତା, ଭାଗବତ ହେଉ ବା କୌଣସି ସ୍ପିରିଚୁଆଲ ପୁସ୍ତକ ଅଧ୍ୟୟନ କରିବେ ଆଉ ସେଥିରୁ ଜ୍ଞାନ ମଧ୍ୟ ଆହରଣ କରିବେ। ଏହା ସହିତ ଯଦି ଦେଖିବା, ତେବେ ଆପଣ ଦୂରଯାତ୍ରା ବା ସ୍ପିରିଚୁଆଲ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଭ୍ରମଣ ଦର୍ଶନରେ ଆପଣଙ୍କ ଏହି ଦିବ୍ୟ ଦର୍ଶନ ବା ଆପଣ ଯଦି ଦେଖିବା, ତାହେଲେ ଦେବଦର୍ଶନ ପରେ ଆପଣଙ୍କର ଶୁଭ ହେବାର ମଧ୍ୟ ସମ୍ଭାବନା ବହୁତ ରହିଛି। ଏହା ସହିତ ଭାଗ୍ୟ ଉଦୟ ସହିତ ଅନେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ 2026 ଜୁନ୍ ପର୍ଯ୍ୟନ୍ତ।
ତେବେ ଯେତେବେଳେ ବନ୍ଧୁଗଣ, 2026 ଜୁନ୍ ପରେ ବୃହସ୍ପତି ପୁନଃ କର୍କଟ ରାଶିକୁ ଯିବେ, ଉଚ୍ଚସ୍ଥ ହେବେ। 2026 ଜୁନ୍ରୁ 2027 ଜୁଲାଇ ମଧ୍ୟରେ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ, ଧ୍ୟାନ ଦେଇକି ଶୁଣନ୍ତୁ। ଯେତେବେଳେ 2026 ଜୁନରେ 2027 ଜୁଲାଇ ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ, ପ୍ରଥମେ ତ ହେଉଛି ଆପଣଙ୍କର ବାଣୀ ଉପରେ ପ୍ରଭାବ ଆସିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ, ଆପଣଙ୍କ ଆକାଉଣ୍ଟକୁ ଅର୍ଥ ଆସିବ। ଯେମିତି ହେଲେ ଆପଣଙ୍କ ଆକାଉଣ୍ଟକୁ ଯେଉଁଠୁ ବି ହେଲେ ଅର୍ଥ ଆସିବ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ, ଆପଣଙ୍କ ବାଣୀ ପ୍ରଭାବିତ ହେବ, ଆପଣଙ୍କର ବାଣୀ, ଆପଣଙ୍କର କଥାବାର୍ତ୍ତା ଜ୍ଞାନବର୍ଦ୍ଧକ ରହିବ। ପରିବେଶରେ ଆପଣଙ୍କର ବା ସମାଜରେ ଆପଣଙ୍କର ପ୍ରତିଷ୍ଠା ଲାଭ ହେବ। ଆପଣଙ୍କର କଥା ଦ୍ୱାରା ଆପଣଙ୍କର କଥା ଅନ୍ୟମାନଙ୍କର ହୃଦୟକୁ ଛୁଇଁବ। ଏହା ସହିତ ଯଦି ଦେଖିବା, ଷଷ୍ଠ ଭାବକୁ ଦେଖୁଥିବାରୁ ପ୍ରଥମେ ଶତ୍ରୁର ଆପଣ ବିନାଶ କରିବେ। ଆପଣଙ୍କର ବ୍ୟବହାର, କଥାବାର୍ତ୍ତା ଶତ୍ରୁର ମନକୁ ତରଳାଇ ଦେବ ଏବଂ ମିତ୍ରତାର ସେ ହାତ ବଢ଼ାଇବେ। ଏହା ସହିତ ଯଦି ଦେଖିବା, କୌଣସି ରୋଗ ଯଦି ଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଯଦି କୌଣସି ଶାରୀରିକ ପୀଡ଼ା ବା କଷ୍ଟ ଭୋଗ କରିଥିଲେ ତାହା ଦୂର ହେବ ଏହି ସମୟରେ। ଯଦି ଆଗରୁ କୌଣସି ମେଡ଼ିସିନ ଆପଣ ରେଗୁଲାର ନେଉଥିଲେ, ତେବେ ଏହି ସମୟରେ ସେଥିରୁ ଟିକେ ଉପଶମ ପାଇବେ। ଆଉ ଏହା ସହିତ ଯଦି ଆପଣଙ୍କର କୌଣସି ପ୍ରକାରର କମ୍ପିଟିସନ୍, ଯେଉଁମାନେ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି, କୌଣସି ପ୍ରକାରର କମ୍ପିଟିସନ୍ ଅଛି, କୌଣସି ଆଥଲେଟିକ୍ ଆପଣ କମ୍ପିଟିସନ୍ରେ ଭାଗ ନେଉଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ସମୟରେ ଯେଉଁ କମ୍ପିଟିସନ୍ ଅଛି ଆପଣ ସେଥିରେ କୃତକାର୍ଯ୍ୟ ହେବେ। ଆପଣଙ୍କର ପରିଶ୍ରମ 100% ଫଳ ପ୍ରଦାନ କରିବ। ଲୋନ୍ଗତ ଯଦି ସମସ୍ୟା ଅଛି ତାହା ଦୂର ହେବ। ଆଗରୁ ଯଦି ଲୋନ୍ ନେଇଥିଲେ, ଯଦି ଲୋନ୍ରେ ସମସ୍ୟା ଥିଲା, ସୁଝି ପାରୁନଥିଲେ, ଏହି ସମୟରେ ଲୋନ୍କୁ ବହୁତ ଭଲ ଭାବରେ ଆପଣ ସୁଝିଦେବେ, ସେହି ଚିନ୍ତାରୁ ମୁକ୍ତି ପାଇବେ। ବା କୌଣସି ଧନ ବା ମାନେ ଆପଣ ଯଦି ଜିନିଷ କିଛି କ୍ରୟ କରିବା ପାଇଁ ବା କୌଣସି ଆବଶ୍ୟକତା ପାଇଁ ଆପଣ ଲୋନ୍ ଚାହୁଁଥିଲେ, ଅନେକ ଦିନ ହେଲାଣି ଆପଣଙ୍କର ସୁବିଧା ପାଇଁ ଲୋନ୍ କରିବାକୁ ଚାହୁଁଥିଲେ, ହେଲେ କରିପାରୁନଥିଲେ, ଏହି ସମୟରେ ଲୋନ୍ ମିଳିବାର ମଧ୍ୟ 100% ଯୋଗ ବନୁଛି। ଏହା ସହିତ ଯଦି ଦେଖିବା, ତେବେ ଷଷ୍ଠ ଭାବକୁ ବୃହସ୍ପତିର ଦୃଷ୍ଟି ରହୁଥିବାରୁ ସ୍ୱାସ୍ଥ୍ୟଗତ ଯାହା ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଅଷ୍ଟମ ଭାବକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ଯଦି ଆପଣ କୌଣସି ମାନସିକ ଅଶାନ୍ତି ଦେଇ ଗତି କରୁଥିଲେ, ଏହି ସମୟରେ ସେଥିରୁ ପ୍ରଥମତଃ ମୁକ୍ତି ପାଇବେ ଏବଂ ଯେଉଁ ମରଣଜନିତ ସମସ୍ୟା ବା କଷ୍ଟ ପୀଡ଼ା ଆପଣ ଭୋଗ କରୁଥିଲେ ସେଥିରୁ ମୁକ୍ତି ପାଇବେ। ଆପଣ ଯେଉଁ ଗୁପ୍ତ ଭାବରେ ଜ୍ଞାନ କିଛି ଆହରଣ କରିପାରନ୍ତି, ସେଇ ଜ୍ଞାନ ଆପଣଙ୍କର ଜୀବନର ମାର୍ଗଦର୍ଶନ କରାଇବ। ଏବଂ ଏହା ସହିତ ଯଦି ଆପଣ କୌଣସି ପ୍ରକାର ରିସର୍ଚ୍ଚ କରୁଛନ୍ତି, ଗବେଷକ ଅଛନ୍ତି ବା କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କର କିଛି ତଦାରଖ ଅଛି, ତେବେ ଏହି ସମୟରେ ବହୁତ ବଢ଼ିଆ ରହିବ। ସେଇ ରିସର୍ଚ୍ଚ ବା ତଦାରଖ ଆପଣଙ୍କର ସଫଳ ହେବ। ତେବେ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଯଦି ଆପଣଙ୍କ ଭିତରେ ସୀମିତ ରଖନ୍ତି, ଗୁପ୍ତ ଭାବରେ କରନ୍ତି, ତେବେ ସଫଳତା ଆପଣ ନିଶ୍ଚିନ୍ତ ପାଇବେ। ଏହା ସହିତ ଦଶମ ଭାବକୁ ଦୃଷ୍ଟି ଦେଉଥିବାରୁ ପ୍ରଥମତଃ ଯେଉଁମାନେ କର୍ମ ଏପର୍ଯ୍ୟନ୍ତ ପାଇନାହାନ୍ତି ସେମାନଙ୍କର କର୍ମ ପ୍ରାପ୍ତି ହେବାର 100% ଯୋଗ ରହିଛି। ଯଦି ଆପଣଙ୍କର ପରିଶ୍ରମ 100% ଥାଏ, ତେବେ ଆପଣ କର୍ମ ପ୍ରାପ୍ତି କରିବେ। ଯଦି ଆପଣଙ୍କର ପରିଶ୍ରମ ଠିକ୍ ନାହିଁ, ତେବେ ଆପଣ କସ୍ମିନ୍ କାଳେ ଏହି ସମୟ ହେଉ, ସମୟ ଯେତେ ଭଲ ହେଉ, ଆପଣ ପାଇବେ ନାହିଁ। ଏହା ସହିତ ଯେଉଁମାନଙ୍କର କର୍ମକ୍ଷେତ୍ରରେ କୌଣସି ବି ପ୍ରକାରର ଅଶାନ୍ତି ଥିଲା ବା କୌଣସି ବି ପ୍ରକାରର ବାଧା ଥିଲା, କୌଣସି ପ୍ରକାରର ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ପ୍ରମୋସନ୍ ମିଳିପାରେ ବା ଆପଣଙ୍କୁ କିଛି ପ୍ରକାରର ବୋନସ୍ ମଧ୍ୟ ପ୍ରାପ୍ତ ହୋଇପାରେ। ଆପଣଙ୍କର ଯିଏ ସିନିୟର ଅଫିସର ଥିବେ ସେ ଆପଣଙ୍କୁ ପ୍ରଶଂସା କରିପାରନ୍ତି ଆପଣଙ୍କର ଜ୍ଞାନର, ବା ଆପଣଙ୍କୁ ବୋନସ୍ ଦେଇ ଆପଣଙ୍କୁ ଧନଧାନ୍ୟ କରିପାରନ୍ତି। ଏହିଭଳି ଯୋଗ ଦେଖୁଛି। ଆପଣଙ୍କର କର୍ମ କରିବା ପାଇଁ ମଧ୍ୟ ଆଗ୍ରହ ଆସିବ ଏବଂ କର୍ମ ପ୍ରତି ଭଲ ପାଇବା ବଢ଼ିବ। ଯେତେବେଳେ 100% ଭାବରେ ଆପଣ କର୍ମ କରିବେ, ତେବେ ଡେଫିନେଟଲି ଆପଣଙ୍କୁ କର୍ମ କ୍ଷେତ୍ରକୁ ନେଇ ପଜିଟିଭ୍ ରେଜଲ୍ଟ ମିଳିବ, ଆପଣଙ୍କୁ ଲାଭ ପ୍ରାପ୍ତ ହେବ। କିନ୍ତୁ ମନେ ରଖନ୍ତୁ, 2027 ଜୁଲାଇରୁ 2028 ଅଗଷ୍ଟ ମଧ୍ୟରେ ଯେତେବେଳେ ବୃହସ୍ପତି ସିଂହ ରାଶିକୁ ଗୋଚର କରିବେ, ଡେଟ୍ ମନେ ରଖନ୍ତୁ, 2027 ଜୁଲାଇରୁ 2028 ଅଗଷ୍ଟ ସିଂହ ରାଶିକୁ ଯେତେବେଳେ ଗୋଚର କରିବେ ଆପଣଙ୍କର ତୃତୀୟ ଭାବକୁ, ପ୍ରଥମତଃ କହୁଛି ଆପଣଙ୍କ ମନ ଭିତରେ ପରାକ୍ରମ ଭାବ ସୃଷ୍ଟି ହେବ। ଆପଣଙ୍କର ପରିବେଶ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ଯେଉଁ ଜାଗାରେ କାର୍ଯ୍ୟ କରୁଛନ୍ତି, ଯେଉଁଠାକୁ ଯିବେ, ଆପଣ ଯେଉଁଠିକି ଯିବେ, ଯେଉଁ ପରିବେଶକୁ ଯିବେ, ସେ ପରିବେଶକୁ ଆପଣ ଆପଣଙ୍କ ହିସାବରେ ମ୍ୟାନେଜ୍ କରିଦେବେ। ଏବଂ ଏହା ସହିତ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ରହିବ ଆଉ ଉତ୍ତମ ହେବ ଏବଂ ଆପଣଙ୍କ ଯୋଗୁଁ ଆପଣଙ୍କର ଭାଇ ଭଉଣୀଙ୍କର ଡେଭଲପ୍ ହେବ। ଏହା ସହିତ ଅନଲାଇନ୍ କାରବାର ଯଦି ଆପଣଙ୍କର ଅଛି ତାହା ମଧ୍ୟ ଡେଭଲପ୍ ହେବ। ଅନଲାଇନ୍ ରିଲେଟେଡ଼୍ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରେ, ଅନଲାଇନ୍ରୁ ଇନକମ୍ ଆପଣ କରିବେ ବା ଏହା ସହିତ ଯଦି ଜନସାଧାରଣଙ୍କ ସହିତ କନେକ୍ଟେଡ଼ ଟେଲିକମ୍ୟୁନିକେସନ୍ ହେଉ ବା କିଛି ଯଦି ଜନସାଧାରଣଙ୍କ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଆପଣ ଯଦି କୌଣସି ବି ପ୍ରକାରର ଇଲେକ୍ସନରେ ଅଛନ୍ତି, ରାଜନୀତିରେ କାର୍ଯ୍ୟ କରୁଛନ୍ତି, ତେବେ ବହୁତ ବଢ଼ିଆ ସମୟ ଅଛି। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଜ୍ଞାନ ଗୋଟେ ନୂତନ ପରିଚୟ ସୃଷ୍ଟି କରିବ ସମାଜରେ। ଏବଂ ଏହା ସହିତ ଯଦି ଦେଖିବା, ତୃତୀୟ ଭାବରେ ରହି ସପ୍ତମ ଭାବକୁ ବୃହସ୍ପତି ଦୃଷ୍ଟି ଦେଉଥିବାରୁ ବୈବାହିକ ଜୀବନରେ ସୁଖ ଏବଂ ଆନନ୍ଦ ଲାଭ କରିବେ। ବୈବାହିକ ଜୀବନରେ ସବୁକିଛି ଠିକ୍ ହେଇଯିବ ଏବଂ ବିଜନେସ୍ ମଧ୍ୟ ଡେଲି ଇନକମ୍ ବହୁତ ବଢ଼ିଆ ରହିବ। ଡେଲି ଡେଲି ଆପଣଙ୍କ ପାଖକୁ ଅର୍ଥ ଆସିବ ଏବଂ ଆପଣଙ୍କର ବୁଦ୍ଧି ଏବଂ ଜ୍ଞାନ ତ ଆପଣଙ୍କର ପରାକ୍ରମ, ଆପଣଙ୍କର ସାହସ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ, ମନେ ରଖନ୍ତୁ। ଏହା ସହିତ ନବମ ଭାବକୁ ଦୃଷ୍ଟି ଦେଉଥିବାରୁ ଭାଗ୍ୟର ସାଥ ମଧ୍ୟ ଆପଣଙ୍କୁ ମିଳିବ, ଯାହାର ରେଜଲ୍ଟ ଆପଣଙ୍କର ଲାଇଫ୍ ପାର୍ଟନରକୁ ମିଳିବ। ଆପଣଙ୍କର ଭାଗ୍ୟ ବଳରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଡେଭଲପ୍ ହେବ। ଆପଣଙ୍କର ଭାଗ୍ୟ ବଳରେ ଲାଇଫ୍ ପାର୍ଟନରଙ୍କର ଡେଭଲପ୍ ହେବ ଏବଂ ଅର୍ଥ ବା ଲାଭ ମଧ୍ୟ ଆପଣଙ୍କ ପରିବାରକୁ ମିଳିବ। ସେତେବେଳେ ପରିବାରର ସୁଖ ଆପଣ ଲାଭ କରିବେ, ଏକଜୁଟ ହେଇ ସମସ୍ତେ ରହିବେ ଏବଂ ଏହା ସହିତ ଯାହା ଆପଣଙ୍କର ଇଚ୍ଛା ଅଭିଳାଷ ଥିଲା ଜୀବନକୁ ନେଇ, ତାହା ପୂର୍ଣ୍ଣ ହେବାର 100% ମଧ୍ୟ ନଜର ଆସୁଛି। ଏହା ସହିତ ଯଦି ଦେଖିବା, କୌଣସି ବି ପ୍ରକାରର ଇଚ୍ଛା ଅଭିଳାଷ ସୁଖ ଭାବକୁ ଦୃଷ୍ଟି ରହୁଥିବାରୁ ଆପଣଙ୍କୁ ନିଶ୍ଚିନ୍ତ ବିଜନେସ୍ ଯଦି ଆପଣ କରୁଛନ୍ତି, କୌଣସି ପାର୍ଟନରସିପ୍ ବିଜନେସ୍ ହେଉ, ସହଭାଗିତା ବିଜନେସ୍ ଯାହା ଆପଣ କରୁଛନ୍ତି, ନିଶ୍ଚିନ୍ତ ସେହି ସମୟରେ ଆପଣଙ୍କୁ ଆପଣଙ୍କର ପରିଶ୍ରମ ବିଜନେସ୍କୁ ଡେଭଲପ୍ କରାଇବ, ଉନ୍ନତିରୁ ଉନ୍ନତି ଶ୍ରେଣୀରେ ନେଇକି ପହଞ୍ଚାଇବ, ଲାଭପ୍ରାପ୍ତ ହେବ। ଏହା ସହିତ ଆପଣଙ୍କର ପରିଶ୍ରମ ଆପଣଙ୍କର ପାର୍ଟନରଙ୍କ ଲାଇଫରେ ବହୁତ ଡେଭଲପ୍ ଆଣିବ, ଆପଣଙ୍କର ଭାଗ୍ୟ ଆପଣଙ୍କର ପାର୍ଟନର ଲାଇଫରେ। ଏହା ସହିତ ପିତାଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଏହି ସମୟରେ ଦୂରଯାତ୍ରା ମଧ୍ୟ କରିପାରନ୍ତି ଏବଂ ଦେବଦର୍ଶନ ମଧ୍ୟ ଏହି ସମୟରେ କରିବାର ନଜର ଆସୁଛି। ପିତୃପୁରୁଷଙ୍କ ଆଶୀର୍ବାଦ ମଧ୍ୟ ଏହି ସମୟରେ ଆପଣ ଲାଭ କରିବେ ଏବଂ ଏହା ସହିତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଏହି ସମୟରେ କୌଣସି ଉଚ୍ଚଶିକ୍ଷା ପାଇଁ ଆପଣ ଫରେନ୍ ଯାଇପାରନ୍ତି ବା ଆପଣଙ୍କର ଜନ୍ମସ୍ଥାନକୁ ଦୂରକୁ ଯାଇପାରନ୍ତି ଜ୍ଞାନ ଆହରଣ କରିବା ପାଇଁ, ତେବେ ତାହା ମଧ୍ୟ ବହୁତ ଉତ୍ତମ ରହିବ ଆପଣଙ୍କ ପାଇଁ। ଏହି ସମୟରେ ବିଦ୍ୟା କ୍ଷେତ୍ରକୁ ନେଇ କୌଣସି ବି ଡିସିସନ୍ ଆପଣଙ୍କ ପାଇଁ ସଠିକ୍ ରହିବ, ବହୁତ ବଢ଼ିଆ ରହିବ। ଆଉ ଯଦି ଦେଖିବା, 2028 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ବଢ଼ିଆ ଅଛି। କିନ୍ତୁ ଓଭରାଲି ଦେଖିଲେ ଆପଣଙ୍କ ପାଇଁ ଷଷ୍ଠ ଦଶମ ଭାବର ଅଧିପତି ଯେହେତୁ ବୃହସ୍ପତି, ଆପଣଙ୍କୁ ସବୁ କ୍ଷେତ୍ରରେ ଶତ୍ରୁର ବିନାଶ କରିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଦେବ, ଅନେକ ସୁଖ ସୁବିଧା ମଧ୍ୟ ଆପଣଙ୍କୁ ପ୍ରଦାନ କରାଇବେ ବୃହସ୍ପତି। କିନ୍ତୁ ବନ୍ଧୁଗଣ, ବହୁତ ଲୋକଙ୍କର ମନରେ ପ୍ରଶ୍ନ ଆସେ, ତେବେ ଆପଣଙ୍କ ଜୀବନରେ ଏତେ ସବୁ ଟେନସନ୍ କ'ଣ ପାଇଁ? କାହିଁକି ନା ଯଦି ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ନିଚସ୍ଥ ଥାଆନ୍ତି, ତେବେ ଆପଣ ଯେତେ ଚେଷ୍ଟା କଲେ ବି କୌଣସି ପ୍ରକାରର ସୁଖ ସୁବିଧା ହାସଲ କରିପାରିବେ ନାହିଁ। ତେବେ ପ୍ରଥମେ ତ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାନ୍ତୁ ଆଉ ବୃହସ୍ପତିଙ୍କ ପାଇଁ ଉପାୟ କରନ୍ତୁ। ତେବେ ମୁଁ ଆପଣଙ୍କ ପାଇଁ ମଧ୍ୟ ଉପାୟ କହୁଛି। ସର୍ବପ୍ରଥମେ ତ ଆପଣ ଆପଣଙ୍କର ରାଶିର ଅଧିପତିଙ୍କର ଉପାୟ କରିବା ଦରକାର। ଯେହେତୁ ଆପଣଙ୍କର ମିଥୁନ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧଦେବ। ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କ ପାଖରେ ଦୁର୍ବା ଏବଂ ମନ୍ଦାର ଫୁଲଟି ଅର୍ପଣ କରି ଗଣେଶଙ୍କର ଅଥର୍ବ ଶୀର୍ଷକୁ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ନିଜର ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ।